ଓଡିଶାରେ ଅଛି ସୁରକ୍ଷା କବଚ। ଏବେ ଆଉ ସମୁଦ୍ର ବାଟ ଦେଇ ପଶିପାରିବେନି ଆତଙ୍କବାଦୀ। ସମୁଦ୍ର ବାଟ ଦେଇ ଓଡ଼ିଶାକୁ ପଶିଲା ମାତ୍ରେ ଜଗି ରହିଛି କବଚ, ଯାହାର ନାଁ ହେଉଛି ସାଗର କବଚ। ଆଉ ଏହି ସାଗର କବଚ ଓଡ଼ିଶାକୁ ପୁରାଇ ଦେବନି ଶତ୍ରୁଙ୍କୁ। ହଁ ଆଜ୍ଞା, ଏବେଠାରୁ ଆତଙ୍କବାଦୀ ଧରିବାକୁ ନୌସେନାର ବଡ଼ ପ୍ରସ୍ତୁତି। ଶତ୍ରୁଙ୍କୁ ସଂହାର କରିବ ସାଗର କବଚ। ଶତ୍ରୁକୁ ସଂହାର କରିବା ସହ ଆତଙ୍କବାଦୀଙ୍କୁ ପ୍ରବେଶ ନ କରାଇବା ପାଇଁ ନୌସେନାର ଅଭିନବ ଉପାୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ 2 ଦିନିଆ ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ସମୁଦ୍ରରେ ଜଗି ରହିଛି ସାଗର କବଚ। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆଜିଠୁ ଆରମ୍ଭ ହୋଇଥିବା 2 ଦିନିଆ ସମରାଭ୍ୟାସ ସାଗର କବଚ ସି ଭିଜିଲ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଭାରତ ଦୋହଲିଯିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ।
ଏହି ସି ଭିଜିଲ ଏକ୍ସରସାଇଜ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପରିଚାଳିତ କରାଯାଉଛି। ଏହା ଭାରତୀୟ ନୌସେନା ଦ୍ୱାରା ପରିଚାଳିତ କରାଯାଉଛି ଏବଂ ଏଥିରେ ଆମର ଓଡ଼ିଶା marine police, CISF, coast guard, forest, fishery department ଆଦି ଏମାନେ ସବୁ ଅଂଶଗ୍ରହଣ କରି ମିଳିତ ଭାବରେ କେମିତି ଶତ୍ରୁ ପକ୍ଷକୁ ଆମେ ସଂହାର କରିବୁ, ସେ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି।
ଉପକୂଳ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳର ନୂଆଗଡ଼, କାଳିଆକଣ, ସହନ ସମେତ କୋଣାର୍କ, ଚନ୍ଦ୍ରଭାଗା ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ସାଗର ମିତ୍ର ଉପକୂଳ ସୁରକ୍ଷାରେ ସାମିଲ ହୋଇଛନ୍ତି। ସାମୁଦ୍ରିକ ସୀମାରେ ଅନୁପ୍ରବେଶ ରୋକିବାକୁ ଲକ୍ଷ୍ୟରେ ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ସମରାଭ୍ୟାସ। ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଅସ୍ତରଙ୍ଗ ପୋଲିସ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି। ବ୍ଲୁ ଫୋର୍ସ ଓ ରେଡ୍ ଫୋର୍ସ ଦୁଇଟି ଟିମ୍ ହୋଇ ଏହି ସମରାଭ୍ୟାସ ଚାଲିଛି। ଉପକୂଳକୁ ବ୍ଲୁ ବାହିନୀ ଜଗି ରହିଥିବା ବେଳେ ରେଡ୍ ବାହିନୀ ଶତ୍ରୁପକ୍ଷ ହୋଇ ଦୂର ସମୁଦ୍ରକୁ ଯାତ୍ରା କରି ପୁଣି ଉପକୂଳ ମୁହାଁ ହୋଇ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି।
ମାନେ ସାଗର ମିତ୍ର ଅଛନ୍ତି, ଫିସରୀ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କ ଦ୍ୱାରା ସେମାନଙ୍କୁ ଆଲର୍ଟ କରାଯାଏ ଯେ ଏଇ ବର୍ତ୍ତମାନ 20, 21 ଯେମିତି 2 ଦିନ ଆମର ଏକ୍ସରସାଇଜ କଣ୍ଡକ୍ଟ କରାଯିବ, ଆପଣମାନେ ଏଥିପାଇଁ ଟିକେ ଆଲର୍ଟ ରହିବେ। ଆଉ ଯାହା ବି ଆପଣ ଦେଖିବେ, ରେଡ୍ ଫୋର୍ସ ସେମାନଙ୍କୁ କୁହାଯାଏ, ଯେମିତି ସମୁଦ୍ର ପଥରୁ ଯିଏ ବି ଆସୁଛନ୍ତି, ସେଇଟା ଆମକୁ ଇମିଡ଼ିଏଟ୍ ଯେମିତି ଥାନା ହଉ କି ଫିସରୀ ଡିପାର୍ଟମେଣ୍ଟ ହଉ କି ମେରାଇନ୍ ଡିପାର୍ଟମେଣ୍ଟ ହଉ, ଇମିଡ଼ିଏଟ୍ ସେଇଟା ସେମାନେ ଇନଫର୍ମ କରିବେ।
ବ୍ଲୁ ବାହିନୀ ଉପକୂଳକୁ ରକ୍ଷା କରିବା ପାଇଁ ଶତ୍ରୁପକ୍ଷକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତି ଅଛନ୍ତି। ବାହ୍ୟ ଶତ୍ରୁଠାରୁ ଉପକୂଳକୁ ରକ୍ଷା କରିବା ପାଇଁ ଏହି ସମରାଭ୍ୟାସ ପ୍ରତିବର୍ଷ କରାଯାଇଥାଏ। କିଭଳି ଭାବେ ଜଳପଥ ଦେଇ ଉପକୂଳକୁ ଶତ୍ରୁ ପଶି ନ ପାରିବେ, ସେ ନେଇ ସମସ୍ତ ବିଭାଗକୁ ସଚେତନ କରିବା ଏହି ସମରାଭ୍ୟାସର ମୂଳ ଲକ୍ଷ୍ୟ।
26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳକୁ ସୁରକ୍ଷା ଦେବା ପାଇଁ ନୌସେନା ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। କାର୍ଯ୍ୟକ୍ରମ ରହିଛି, ସି ଭିଜିଲ ରହିଛି। ବର୍ଷକୁ ଦୁଇଥର କାର୍ଯ୍ୟକ୍ରମ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ ବା ସି ଭିଜିଲ ଆରମ୍ଭ କରାଯାଇଛି। ଏଥିରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଉପକୂଳକୁ ସୁରକ୍ଷା ଦେବା ପାଇଁ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ 2 ଦିନିଆ ମିଳିତ ସମରାଭ୍ୟାସ ସକାଳ 6ଟାରୁ ଆରମ୍ଭ କରାଯାଇଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।